ପିଙ୍କି, ତୁ ତ ଭିଣୋଇ_ସହ_ବାଇକରେ ଗଲୁ, ଏବେ ମୁଁ ତତେ ମାରିଦେବି। ଲଗା ତୋ ବଡ଼ ଭଉଣୀକୁ ଫୋନ, ମାନେ ମୋ ଦେଢ଼ ଶାଶୁକୁ। ଦେଢ଼ ଶାଶୁ, ତମେ ଶୁଣ, ତମ ସ୍ୱାମୀ ମୋ ସ୍ତ୍ରୀକୁ ଆଜି ବାଇକରେ ବସାଇ ବୁଲାଇଲା। ମୁଁ ଭୁବନେଶ୍ୱରରେ କାମ କରୁଥିଲି, ଖବର ପାଇଲି, ରାତି 2ଟାରେ ଘରେ ପହଞ୍ଚିଲି। ତମ ସ୍ୱାମୀ ମାନେ ମୋ ସ୍ତ୍ରୀ ପିଙ୍କିର ଭେଣୋଇ ମୋ ସଂସାରକୁ ଉଜାଡ଼ି ଦେଲା, ଆଉ ମୁଁ ଏବେ ତାକୁ ହତ୍ୟା କରୁଛି। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଦେଢ଼ ଶାଶୁକୁ ଶୁଣେଇ ସାରିବା ପରେ ପିଙ୍କିକୁ ଜୀବନରୁ ମାରି ଦେଇଥିଲା ତାର ସ୍ୱାମୀ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନରେ ସନ୍ଦେହ ବେଳେ ବେଳେ ସମ୍ପୂର୍ଣ୍ଣ ପରିବାରକୁ ଉଜାଡ଼ି ଦିଏ, ଜାଳି ପୋଡ଼ି ଧ୍ୱଂସ କରିଦିଏ। ଏହି ସନ୍ଦେହ ଯୋଗୁଁ ଜଣେ ବ୍ୟକ୍ତି ନୃଶଂସ ଭାବେ ତାର ପତ୍ନୀକୁ ହତ୍ୟା କରିଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଖବର ଆସିଛି ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ। ନିଜ ଭେଣେଇ ବାଇକରେ ବସି ଯିବା ଖବର ପାଇଥିଲା ଭୁବନେଶ୍ୱରରେ କାମ କରୁଥିବା ସ୍ୱାମୀ, ଆଉ ସ୍ୱାମୀର ରାଗ ଚରମ ସୀମାରେ ପହଞ୍ଚି ଯାଇଥିଲା। ଭୁବନେଶ୍ୱରରୁ ଗାଁକୁ ଫେରିଥିଲା ସ୍ୱାମୀ, ଆଉ ଫେରୁ ଫେରୁ ବିଳମ୍ବିତ ରାତି ହୋଇଯାଇଥିଲା। ରାତି 2ଟା ବେଳେ ଘରେ ପହଞ୍ଚିଥିଲା ପିଙ୍କିର ସ୍ୱାମୀ। ହଁ, ପିଙ୍କିର ସ୍ୱାମୀ ବସନ୍ତ ବେହେରା ଘରେ ପହଞ୍ଚି ସାରିବା ପରେ ପତ୍ନୀ ପିଙ୍କିକୁ ଏସବୁ ବିଷୟରେ ପଚାରିଥିଲା। ଖାଲି ପଚାରି ନଥିଲା, ବହେ ମଧ୍ୟ ମାଡ଼ ମାରିଥିଲା। ଏମିତିକି ବସନ୍ତର ରାଗ ଶାନ୍ତ ହୋଇନଥିଲା, ପିଙ୍କିକୁ ହତ୍ୟା କରିଥିଲା। ଆଉ ହତ୍ୟା କରିବା ସମୟରେ ତା ଦେଢ଼ ଶାଶୁକୁ ଫୋନ ଲଗାଇଥିଲା ବସନ୍ତ। ହଁ, ବସନ୍ତ ଫୋନ ଲଗାଇଥିଲା ସ୍ତ୍ରୀ ପିଙ୍କିର ଭଉଣୀକୁ, ଆଉ ସବୁ ସତ କଥା କହି ପିଙ୍କିକୁ ହତ୍ୟା କରିଥିଲା। ଆଉ ଏ ଫୋନ କଲ୍ ଶୁଣି ସାରିବା ପରେ ପିଙ୍କି ଆଉ ତାର ବଡ଼ ଭଉଣୀ ଯେତେ ନେହୁରା ହୋଇଥିଲେ ବି ବସନ୍ତ କିନ୍ତୁ ପିଙ୍କିକୁ ଛାଡ଼ି ନଥିଲା, ହତ୍ୟା କରିଦେଇଥିଲା। ଆଉ ପିଙ୍କିର ମୃତ୍ୟୁ ପରେ ବସନ୍ତର ଯେତେବେଳେ ଚେତା ପଶିଲା, ସେତେବେଳେ ନିଜ ଭାଇ ଆଉ ଭାଉଜକୁ ଡକାଇଲା, ସବୁ ବିଷୟରେ ସତ କଥା କହିଲା। ଆଉ ଭାଇ ଭାଉଜର ପରାମର୍ଶ କ୍ରମେ ଥାନାରେ ଆତ୍ମସମର୍ପଣ କଲା ବସନ୍ତ। ପୋଲିସ ପିଙ୍କିର ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ବସନ୍ତକୁ ଗିରଫ କରିବା ସହ ତାର ଭାଇ ଆଉ ଭାଉଜକୁ ଥାନାରେ ଅଟକ ରଖିଛି। ତେବେ ଏସବୁ ଭିତରେ କିନ୍ତୁ ଟିକିଏ ସନ୍ଦେହ ପାଇଁ ଆଜି ଦାମ୍ପତ୍ୟ ଜୀବନଟି ଛାରଖାର ହୋଇଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।